କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ, ସେଇଟା କ'ଣ ବାସ୍ତବରେ ନିର୍ବାଚନ ହେଇଛି? ସେଠି ତ ଲାଗୁଥିଲା ଯେମିତି ଗୋଟେ ଯୁଦ୍ଧ କ୍ଷେତ୍ର ଚାଲିଛି। ଆପଣ କେନ୍ଦ୍ର ସରକାରର କର୍ମଚାରୀମାନଙ୍କ ଉପରେ ନିର୍ବାଚନ କମିଶନଙ୍କର ଭରସା ଅଛି, ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କ ଉପରେ ଭରସା ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ କିମ୍ବା ଏକ୍ଜାକ୍ଟ ପୋଲ୍କୁ ଯିବା ଅପେକ୍ଷା ମୁଁ କହିବି ଯେ ପ୍ରଥମ ପ୍ରଶ୍ନ ହେଉଛି ଯେ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ହେଲା, ସେଇଟା ନିର୍ବାଚନ ଥିଲା ନା ନିର୍ବାଚନ କମିଶନ ସେଠି ଯୁଦ୍ଧ କରୁଥିଲା? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିବ, ବହୁତ ଦିନ ଧରି ଚାଲିବ। ବର୍ତ୍ତମାନ ଆଉ ଯୁଦ୍ଧ ହେବାର ନାହିଁ। It's economic war now. America ସାଙ୍ଗରେ, ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଆଉ ଫିଜିକାଲ ୱାର ହେବ ନାହିଁ, କାରଣ ଫିଜିକାଲ ୱାର ପାଇଁ କାହା ପାଖରେ ପଇସା ନାହିଁ। ଏକ୍ଜିଟ୍ ପୋଲ୍ରେ ଦେଖାଉଛି, ଏକ୍ଜାକ୍ଟ ପୋଲ୍ କ'ଣ ହେବ ଆମେ ଜାଣିନାହୁଁ। ଏବଂ ଏକ୍ଜିଟ୍ ପୋଲ୍ର ଯେଉଁ ରେକର୍ଡ ଭାରତରେ, ସେଇଟା ତ ସମସ୍ତେ ଜାଣିଛନ୍ତି। ଗତ ଥର ତ 400 ପାର ହେଇଯାଇଥିଲା ବିଜେପି, 240ରେ ରହିଲା। କିନ୍ତୁ ଧରନ୍ତୁ ଆଜି ବି ଆମେ ଗ୍ରହଣ ଭାବି ନେବା ଯେ ବେଙ୍ଗଲରେ ବିଜେପି ସରକାର ହେଇଗଲା, ଅଙ୍ଗ ବଙ୍ଗ କଳିଙ୍ଗ ସେମାନେ ଜୟ କରିନେଲେ। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ, ସେଇଟା କ'ଣ ବାସ୍ତବରେ ନିର୍ବାଚନ ହେଇଛି? ସେଠି ତ ଲାଗୁଥିଲା ଯେମିତି ଗୋଟେ ଯୁଦ୍ଧ କ୍ଷେତ୍ର ଚାଲିଛି। ଆପଣ କେନ୍ଦ୍ର ସରକାରର କର୍ମଚାରୀମାନଙ୍କ ଉପରେ ନିର୍ବାଚନ କମିଶନଙ୍କର ଭରସା ଅଛି, ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କ ଉପରେ ଭରସା ନାହିଁ। ଏଇଠି ତ ଫେଡେରାଲ ଷ୍ଟ୍ରକ୍ଚର ମରିଗଲା। ଭାରତର ସମ୍ବିଧାନର ଯେଉଁ ଫେଡେରାଲିଜିମ୍, ସେଠି ତ ଚାଲିଗଲା ସବୁଦିନ ପାଇଁ। ଆପଣ ବିଜେପି ସରକାର ଉପରେ ଭରସା କରୁଛି ନିର୍ବାଚନ କମିଶନ, ତୃଣମୂଳ ଉପରେ ଭରସା କରୁ। ତେଣୁ ଏକ୍ଜିଟ୍ ପୋଲ୍ କିମ୍ବା ଏକ୍ଜାକ୍ଟ ପୋଲ୍କୁ ଯିବା ଅପେକ୍ଷା ମୁଁ କହିବି ଯେ ପ୍ରଥମ ପ୍ରଶ୍ନ ହେଉଛି ଯେ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ହେଲା, ସେଇଟା ନିର୍ବାଚନ ଥିଲା ନା ନିର୍ବାଚନ କମିଶନ ସେଠି ଯୁଦ୍ଧ କରୁଥିଲେ? ସାରା ଦେଶରେ ଗତ ନିର୍ବାଚନରେ 3.5 ଲକ୍ଷ ପୋଲିସକୁ ମୁତୟନ କରାହେଇଥିଲା। କେବଳ ପଶ୍ଚିମବଙ୍ଗରେ ଏଥର 2.5 ଲକ୍ଷ ପୋଲିସକୁ ନିୟୋଜିତ କରାହେଇଛି। ତେଣୁ ଏଇ ଯେଉଁ ସ୍ଥିତିରେ ମୁଁ କାହିଁ ଭାବୁନାହିଁ ଯେ ବିଜେପି ଯଦି ଜିତିବ, ସେଇଟା ବିଜେପିର ଜୟ ହେବ ନାହିଁ। ନିର୍ବାଚନ କମିଶନର ଦୁରୁପଯୋଗ କରିକି ବିଜେପି ନିର୍ବାଚନ ଜିତିବ। କାଲି ଫଳାଫଳ ଜଣାପଡ଼ିବ। ତେଣୁ ଆଜି ସେ ସମ୍ପର୍କରେ କିଛି କହିବା ଠିକ୍ ହେବ ନାହିଁ। ଦେଖନ୍ତୁ, ମୁଁ ଜାଣିନାହିଁ, ସେ ରାଜନୀତି, ସବୁ ରାଜନୈତିକ ଦଳ କହିବେ ଯେ ଆମେ ନିର୍ବାଚନ ଜିତିବୁ। ଅନେକ ସମୟରେ ହାରୁଥିବା ଦଳ ବି କହନ୍ତି, ନାଇଁ ଆଜ୍ଞା, ଶେଷ ମୁହୂର୍ତ୍ତରେ ପାଶା ପଲଟିଯିବ। ତେଣୁ ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିଲା ପରେ ଯାଇକରି ଏ ସମ୍ପର୍କରେ ଆମେ କଥା ହେବା। ଏବଂ ଗତ ଥର ମଧ୍ୟ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା 2021ରେ, ସେତେବେଳେ ମଧ୍ୟ ବେଙ୍ଗଲର ଭୁଲ ହେଇଥିଲା। କିନ୍ତୁ ବିଜେପି ତ ବଡ଼ ଉଲ୍ଲସିତ ଅଛି। ବିଜେପି ତ ଜିତିବା ପୂର୍ବରୁ ତାଙ୍କର ସେଲିବ୍ରେସନ ଆରମ୍ଭ ହେଇଗଲାଣି। ତେଣୁ ତାଙ୍କର ସେଲିବ୍ରେସନ ଚାଲୁ, ଆମେ ସେଥିରେ କ'ଣ କହିବା? ଆମେ ହେଲୁ ଆଜ୍ଞା ସାଧାରଣ ଲୋକ। କିଏ ଜିତିବ ହାରିବ ଆମେ ଜାଣିନାହୁଁ। ଯଦି ବି ସେମାନେ ଜିତିଲେ, ଧରନ୍ତୁ କାଲି ବେଙ୍ଗଲରେ ଜିତିଗଲେ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ଯେଉଁ 1000 ଟଙ୍କା ପାଖାପାଖି ବଢ଼ିଛି, 5 ପଇସା କମିବ କି? ପେଟ୍ରୋଲ ଦର କମିବ କି? ଆଜ୍ଞା, ମହଙ୍ଗା ମାଡ଼ ଆମ ଉପରେ ପଡ଼ି ଚାଲିଛି। ବିଜେପିକୁ ଭୋଟ ଦେଇକିରି ଆମେ ଗୋଇଠା ଖାଇବା ପାଇଁ ପ୍ରସ୍ତୁତ ହେଇକିରି ଅଛୁ ଭାରତୀୟ ଜନତା।
ହଠାତ୍ କାଲି ରାତିରୁ ଓମଫେଡ କ୍ଷୀର ଦର ବଢିଗଲା।
ବଢୁ, ଅସୁବିଧା କ'ଣ ଅଛି? ଲୋକଙ୍କ ପାଖରେ ବହୁତ ପଇସା ଅଛି, ବିଜେପି ପାଖରେ ବହୁତ ପଇସା ଅଛି, ବିଜେପିକୁ ବିପୁଳ ଭୋଟ ମିଳୁଛି। ଲୋକ ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ଆହୁରି ମହଙ୍ଗା ହଉ ଏବଂ ବିଜେପି ବାରମ୍ବାର ଜିତୁ, କିଛି ଅସୁବିଧା ନାହିଁ।
1980 ମସିହାରେ ବିଡିଏ ଅଥରିଟି କରିଥିଲେ ରେଲ ସଦନ ପାଖରେ ଓମଫେଡ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ତା ଆଠଗଡ଼ ନିକଟସ୍ଥ
ଆରେ, ସେ କ'ଣ ହଉଛି ମୁଁ ଜାଣିନି। ସେ ଓମଫେଡରେ ହବ, ଓମଫେଡ ତ ପ୍ରଥମ କଥା ହେଲା ଅଛି କି ନାହିଁ ଜଣା ପଡୁନାହିଁ। ଓମଫେଡରେ ଯେତେବେଳେ ଆଗରୁ କ'ଣ ହଉଥିଲା, 25 ପଇସା ରେଟ୍ ବଢିଲେ ଲୋକ ରାସ୍ତାକୁ ଆସିକରି ଆନ୍ଦୋଳନ କରୁଥିଲେ। ଆଜିକୁ ଏକା ସାଙ୍ଗରେ 1000 ଟଙ୍କା ବଢିଗଲା ଗ୍ୟାସ ସିଲିଣ୍ଡର ଦାମ। କୋଉ ହୋଟେଲ ଆସୋସିଏସନ ପ୍ରତିବାଦ କଲାଣି କି? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିବ, ବହୁତ ଦିନ ଧରି ଚାଲିବ। ବର୍ତ୍ତମାନ ଆଉ ଯୁଦ୍ଧ ହେବାର ନାହିଁ। It's economic war now. America ସାଙ୍ଗରେ, ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଆଉ ଫିଜିକାଲ ୱାର ହେବ ନାହିଁ, କାରଣ ଫିଜିକାଲ ୱାର ପାଇଁ କାହା ପାଖରେ ପଇସା ନାହିଁ। ହାବେଳି ବାଣ ହେଇନି ଯେ ସମସ୍ତେ ତ ଫୁଟଉଥିବେ। ପ୍ରତିଦିନ ଯୁଦ୍ଧ ଜାରି ରଖିବାକୁ ହେଲେ ପ୍ରତିଦିନ ମିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। କୌଣସି ଯେତେ ବଡ଼ ଧନୀ ଦେଶ ହେଲେ ବି ତା ପାଖରେ ପଇସା ନାହିଁ। ତେଣୁ ଇକୋନୋମିକ ୱାର ଚାଲିବ। ଇକୋନୋମିକ ୱାରକୁ ସାମ୍ନା କରିବା ପାଇଁ ଆମର ଷ୍ଟ୍ରାଟେଜି କିଛି ନାହିଁ। ଆମେ ବିଶ୍ୱଗୁରୁ ବୋଲି କହିକିରି ଘର ଭିତରେ ରହିଲୁ। ଆମେ ଘର ଭିତରେ ଭୋଟ ମାଗୁଛୁ ନିଜକୁ ବିଶ୍ୱଗୁରୁ କହିକିରି, ଆଉ ଲୋକ ଭୋଟ ବି ଦଉଛନ୍ତି। 30-35% ଯେଉଁ ବିଜେପି ସମର୍ଥକ, ତାଙ୍କରି ଦୟାରେ ଭାରତ ବୁଡ଼ିବ ଏବଂ ବୁଡ଼ି ଚାଲିଛି।
ଗୋଟେ ପଟେ ଦରଦାମ ବୃଦ୍ଧି ଆଉ ଗୋଟେ ପଟେ ଦାଦାଗିରି।
ଦେଖନ୍ତୁ, ଏ ସମ୍ପର୍କରେ
ମଧ୍ୟବିତ୍ତ ଶ୍ରେଣୀର ଲୋକ ହଇରାଣ।
ମଧ୍ୟବିତ୍ତ ଶ୍ରେଣୀର ଲୋକ ଯାହା ହଇରାଣ ହେବା କଥା, ସେମାନେ ତ ବିଜେପିର ସବୁଠୁ ବଡ଼ ସମର୍ଥକ, ତେଣୁ ହଇରାଣ ହୁଅନ୍ତୁ, ଅସୁବିଧା କ'ଣ ଅଛି?